ପରାଧୀନ ଭାରତର ଯେଉଁ କେତେକ ଯୋଗଜନ୍ମା ପୁରୁଷ ଜନ୍ମଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରୁ ସୁଭାଷ ବୋଷ ଥିଲେ ଅନ୍ୟତମ। ସେ ଜନ୍ମ ନେଇଥିଲେ ଭାରତର ଐତିହାସିକ ସହର କଟକରେ। ତାଙ୍କର ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାତା ଥିଲେ ପ୍ରଭାବତୀ ବୋଷ। ଓଡ଼ିଶାର ପାଣିପବନରେ ସେ 16ଟି ବର୍ଷ ବଢ଼ିଥିଲେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠପଢ଼ା ଶେଷ କରି ଉଚ୍ଚଶିକ୍ଷା ପାଇଁ କଲିକତା ପ୍ରେସିଡେନ୍ସି କଲେଜରେ ପଢ଼ିଥିଲେ। ପିଲାଦିନୁ ସେ ଦେଖିଥିଲେ ଭାରତର ସ୍ୱାଧୀନତାର ସ୍ୱପ୍ନ। ଇଂରେଜମାନଙ୍କ ପ୍ରତି ତାଙ୍କର ଘୃଣାଭାବ ଜାଗ୍ରତ ହୋଇଥିଲା ଅତି ପିଲାଟି ଦିନରୁ। କଲେଜରେ ପାଠ ପଢ଼ିବା ସମୟରେ ପ୍ରଫେସର ଓଟନଙ୍କୁ ଅପମାନିତ କରିବାରେ ସେ ମୁଖ୍ୟ ଅଂଶଗ୍ରହଣ କରିଥିଲେ, କାରଣ ଓଟନ ଭାରତୀୟମାନଙ୍କୁ ଘୃଣା କରୁଥିଲେ। ଏଭଳି ଘଟଣାରୁ ସେ ଦିନେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହେବେ ତାହା ଜଣାଇଥିଲେ, ଯାହାକୁ ଆମେ କହୁ "Morning shows the day." ସୁଭାଷ ବୋଷ ଲଣ୍ଡନରେ ICS pass କରିଥିଲେ। ମାତ୍ର ସେ ବ୍ରିଟିଶ ସରକାରଙ୍କ ଅଧୀନରେ ଚାକିରି କରିନଥିଲେ, ବରଂ ଭାରତର ସ୍ୱାଧୀନତାର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସେ ଦେଶ ସେବାରେ ବ୍ରତୀ ହୋଇଥିଲେ। ସୁଭାଷ ବୋଷଙ୍କ ଉପରେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ମହାତ୍ମା ଗାନ୍ଧୀଙ୍କର ଯଥେଷ୍ଟ ପ୍ରଭାବ ପଡ଼ିଥିଲା ସତ, କିନ୍ତୁ ଅହିଂସା ମାଧ୍ୟମରେ ଦେଶର ସ୍ୱାଧୀନତା ଆଣିବା ନୀତିର ସେ ବିରୋଧ କରୁଥିଲେ। ସେ କହୁଥିଲେ, ଜବରଦସ୍ତି ଆମକୁ ଆମର ଦାବି ହାସଲ କରିବାକୁ ପଡ଼ିବ, ଏଥିପାଇଁ ଆମକୁ ବନ୍ଧୁକର ଜବାବ ବନ୍ଧୁକରେ ଦେବାକୁ ପଡ଼ିବ। ତାଙ୍କର ଏହି ଉଗ୍ର ମତବାଦ ହେତୁ ସେ ବର୍ଷ ବର୍ଷ ଜେଲ ଦଣ୍ଡ ଭୋଗିଥିଲେ। ସେ ବହୁବାର କଂଗ୍ରେସର ସଭାପତି ହୋଇଥିଲେ। କଂଗ୍ରେସର ଅହିଂସା ନୀତି ତାଙ୍କୁ ବାନ୍ଧି ରଖିପାରିନଥିଲା। ବର୍ବର ବ୍ରିଟିଶ ଜାତିକୁ ଏ ଦେଶରୁ ହଟାଇବାକୁ ହେଲେ ଶାନ୍ତି ଓ ଅହିଂସାର ପଥ ଏକାନ୍ତ ଅନୁକୂଳ ନୁହେଁ ବୋଲି ସେ ଭାବି ନେଇଥିଲେ। ସେଥିପାଇଁ ଏକ ବିପ୍ଳବୀ ଦଳର ଆବଶ୍ୟକତା ସେ ଅନୁଭବ କରିଥିଲେ। ତେଣୁ ସେ ଫରୱାର୍ଡ ବ୍ଲକ ନାମକ ଏକ ଦଳ ଗଠନ କଲେ। ତେବେ କଂଗ୍ରେସ ଓ ଫରୱାର୍ଡ ବ୍ଲକର ଲକ୍ଷ୍ୟ ଥିଲା ଏକ, ସେହି ସ୍ୱାଧୀନତା, ଭାରତର ସ୍ୱାଧୀନତା। ଇତିମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥାଏ। କଂଗ୍ରେସର ଯୁକ୍ତି ଅନୁସାରେ ବ୍ରିଟିଶକୁ ସାହାଯ୍ୟ କଲା ଏବଂ ଫରୱାର୍ଡ ବ୍ଲକ ଏହାର ଖୋଲା ବିରୋଧ କରିଥିଲା। ଫଳରେ ସୁଭାଷ ବୋଷ ଇଂରେଜ ସରକାରଙ୍କର ବିଷ ଦୃଷ୍ଟିରେ ପଡ଼ିଥିଲେ। ତାଙ୍କୁ ଗିରଫ କରାଗଲା ଏବଂ କଲିକତାରେ ନଜରବନ୍ଦୀ ଭାବେ ରଖାଗଲା। ହେଲେ ଦିନ ରାତି ଯିଏ ମୁକ୍ତିର ସ୍ୱପ୍ନ ଦେଖୁଛି, ତାକୁ ରୋକିବ କିଏ? ପିଞ୍ଜରା ଭିତରୁ ଉଡ଼ିଯିବାକୁ ସ୍ଥିର କଲେ ସୁଭାଷ। 1941 ମସିହାରେ ଜଣେ ମୁସଲମାନ ମୌଲବୀ ବେଶରେ ଇଂରେଜ ଗୁପ୍ତଚରଙ୍କ ଆଖିରେ ଧୂଳି ଦେଇ ସେ ଭାରତ ଛାଡ଼ି ଚାଲି ଯାଇଥିଲେ ବହୁତ ଦୂରକୁ। ବାହାରେ ରହି ସେ ଇଂରେଜ ବିରୁଦ୍ଧରେ ବିରାଟ ସୈନ୍ୟବାହିନୀ ଗଠନ କଲେ। ବର୍ଲିନଠାରେ ପ୍ରାୟ 18,000 ଭାରତୀୟ ସୈନିକଙ୍କୁ ନେଇ ସେ ଏକ ସୈନ୍ୟବାହିନୀ ଗଠନ କରିଥିଲେ। ତାପରେ ହିଟଲରଙ୍କ ସାହାଯ୍ୟରେ ସେ ଦୀର୍ଘ 3 ମାସ ଜଳଯାତ୍ରା ପରେ ପହଞ୍ଚିଲେ ଜାପାନରେ। ଜାପାନର ମାଟି ତାଙ୍କୁ ଭଲ ସୁହାଇଲା। ଏହିଠାରେ ସେ ରାସବିହାରୀ ବୋଷଙ୍କ ଭାରତୀୟ ସ୍ୱାଧୀନତା ଲିଗକୁ ନୂଆ ରୂପ ଦେଲେ। 1943 ମସିହାରେ ତାଙ୍କ ନେତୃତ୍ୱରେ ଗଠିତ ହେଲା ଆଜାଦ ହିନ୍ଦ ଫୌଜ। ଏହି ସେନାବାହିନୀ ଗଠନରେ ଅଦୃଶ୍ୟ ସୁଭାଷ ବୋଷ ଜାପାନରୁ ସବୁ ପ୍ରକାର ସାହାଯ୍ୟ ପାଇଥିଲେ। ନେତାଜୀ ସୁଭାଷ ରେଙ୍ଗୁନ ଠାରୁ ଆରମ୍ଭ କଲେ ଆଜାଦ ହିନ୍ଦ ଫୌଜର ଦିଲ୍ଲୀ ଅଭିମୁଖେ ଐତିହାସିକ ଯାତ୍ରା। ତାଙ୍କର ଏହି "ଦିଲ୍ଲୀ ଚଲୋ" ଡାକରାରେ ହଜାର ହଜାର ଜନତା ଉତ୍ତେଜିତ ହୋଇ ଆଜାଦ ହିନ୍ଦ ଫୌଜରେ ମିଳିତ ହୋଇଥିଲେ। ଆଗେଇ ଚାଲିଥିଲେ ଆଜାଦ ହିନ୍ଦ ଫୌଜର ସୈନିକମାନେ। ବ୍ରିଟିଶ ସୈନ୍ୟମାନଙ୍କୁ ହତ୍ୟା କରି ଭାରତର ସୀମାନ୍ତ ପାର ହୋଇ କ୍ରମେ ସେମାନେ ଇମ୍ଫାଲ, କୋହିମା ଦଖଲ କରି ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। କିନ୍ତୁ ହଠାତ୍ 1945 ମସିହା ଅଗଷ୍ଟ 18 ତାରିଖରେ ଫର୍ମୋଜାର ତାଇପେଠାରେ ଏକ ବିମାନ ଦୁର୍ଘଟଣାରେ ନେତାଜୀ ପ୍ରାଣ ହରାଇଥିଲେ ବୋଲି ଖବର ଆସିଲା, ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ବିତର୍କରେ ରହିଛି। ତାଙ୍କର ସ୍ୱପ୍ନ ରହିଗଲା ସ୍ୱପ୍ନରେ, କିନ୍ତୁ ଭାରତର ସ୍ୱାଧୀନତା ପାଇଁ ତାଙ୍କର ପ୍ରଚଣ୍ଡ ସାହସ ନିକଟରେ ଭାରତବାସୀ ତାଙ୍କର ଏହି ପ୍ରିୟ ନେତାଙ୍କ ନିକଟରେ ମୁଣ୍ଡ ନୁଆଇବାକୁ ବାଧ୍ୟ, କାରଣ ସୁଭାଷ ଥିଲେ ଭାରତର ଭବିଷ୍ୟତ ନାଗରିକମାନଙ୍କର ପ୍ରେରଣାର ଉତ୍ସ। ସେ ଦେଶପ୍ରେମର ଯେଉଁ ଅଗ୍ନି ଜଳାଇ ଦେଇଥିଲେ, ତାହା ଏବେ ମଧ୍ୟ ଜ୍ୱଳନ୍ତ ହୋଇ ରହିଛି। ଏଣୁ ଆଜି ନେତାଜୀ ମରଦେହରେ ନଥାଇ ମଧ୍ୟ ଅମର ହୋଇଯାଇଛନ୍ତି। ନେତାଜୀ ସୁଭାଷ ବୋଷ କି ଜୟ! ଜୟ ହିନ୍ଦ, ଜୟ ଭାରତ,